ବନ୍ଧନରେ ସରକାରଙ୍କ ଭେଟି। ବସ୍ରେ ମହିଳା କରିବେ ମାଗଣା ଯାତ୍ରା। ସାତଟି ସହରରେ ଲାଗୁ ହେଲା ଏହି ନିୟମ। ଦେବାକୁ ପଡ଼ିବନି ବସ୍ ଭଡ଼ା। ଭଡ଼ା ବଦଳରେ ମିଳିବ ରକ୍ଷାବନ୍ଧନର ସୁନ୍ଦର ବାର୍ତ୍ତା। ହଁ ଆଜ୍ଞା, ରକ୍ଷାବନ୍ଧନରେ ରାଜ୍ୟ ସରକାରଙ୍କ ବଡ଼ ଭେଟି। ମହିଳାଙ୍କ ପାଇଁ ସରକାରଙ୍କର ଏହି ଭେଟିକୁ ନେଇ ବଢ଼ିଲା ଚର୍ଚ୍ଚା। ଆମ ବସ୍ରେ ମହିଳାମାନଙ୍କୁ ମିଳିବ ମାଗଣା ଯାତ୍ରାର ସୁବିଧା। କୁଆଡ଼େ ବି ଯାଅ, ଦେବାକୁ ପଡ଼ିବନି ବସ୍ ଭଡ଼ା। ଭଡ଼ା ବଦଳରେ ମିଳିବ ରକ୍ଷାବନ୍ଧନର ସୁନ୍ଦର ବାର୍ତ୍ତାଟିଏ। ଦର୍ଶକ ବନ୍ଧୁ, ରକ୍ଷାବନ୍ଧନ ଅବସରରେ ଭୁବନେଶ୍ୱର ସମେତ ଓଡ଼ିଶାର ସାତଟି ସହରରେ ମହିଳାମାନେ ଆମ ବସ୍ରେ ମାଗଣା ଯାତ୍ରା କରିପାରିବେ। ଏଥିରେ 1 ଲକ୍ଷରୁ ଅଧିକ ମହିଳା ଉପକୃତ ହେବାର ଆଶା ରହିଛି। ପବିତ୍ର ରକ୍ଷାବନ୍ଧନ ଦିବସରେ ମହିଳା ଯାତ୍ରୀଙ୍କ ପାଇଁ ଆମ ବସ୍ରେ ଦେୟମୁକ୍ତ ଯାତ୍ରା ପାଇଁ Comprehensive Region Urban Transport କ୍ରୁଟ୍ ଘୋଷଣା କରିଛି। ଭୁବନେଶ୍ୱର, କଟକ, ପୁରୀ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର ଓ କେନ୍ଦୁଝର ସହରରେ ଚଳାଚଳ କରୁଥିବା ସମସ୍ତ ଆମ ବସ୍ରେ ଏହି ସୁବିଧା ଉପଲବ୍ଧ ହେବ। ପ୍ରତ୍ୟେକ ମହିଳା ଯେପରି ନିରାପଦ, ସୁବିଧାଜନକ ଓ ଆର୍ଥିକ ଭାରମୁକ୍ତ ଭାବରେ ଯାତ୍ରା କରିପାରିବେ, ତାହା ଏହି ପଦକ୍ଷେପର ମୁଖ୍ୟ ଉଦ୍ଦେଶ୍ୟ। ବିଶେଷ କରି ସୁଭଦ୍ରା ଯୋଜନା ମାଧ୍ୟମରେ ମହିଳାଙ୍କ ସାମାଜିକ ଓ ଆର୍ଥିକ ସଶକ୍ତିକରଣ ଦିଗରେ ଚାଲିଥିବା ପ୍ରୟାସକୁ ଏହା ଆହୁରି ସୁଦୃଢ଼ କରିବ। ସୁଲଭ ଓ ସହଜ ଜନପରିବହନ ମାଧ୍ୟମରେ ମହିଳାମାନେ ନିଜର ସାମାଜିକ, ଆର୍ଥିକ ଓ ପାରିବାରିକ କାର୍ଯ୍ୟରେ ଅଧିକ ସୁବିଧାରେ ଯୋଗ ଦେଇପାରିବେ। ତେବେ କ୍ରୁଟ୍ର ଏହି ଭେଟିକୁ ସରକାର ତଥା ମହିଳାମାନଙ୍କ ତରଫରୁ ବେଶ୍ ପ୍ରଶଂସା କରାଯାଉଛି। Bureau report, Odisha Bhaskar.